ବସ୍ ଉଠାଅ, ସେ କହୁଛି ନଡ଼ିଆ ନିଅ। ଯଦି ତୁମେ ନଡ଼ିଆ ନ ନେବ, ଲାଷ୍ଟ ଏଇ ବସ୍ ଜଲ୍ଦି ଉଠା, ଆଉ ଗୋଟେ ବସ୍ ଲାଗିବ, ଏଇଟା ଲାଗିବ। କିନ୍ତୁ ଫଟୋ ଉଠିବ ବୋଲି, କିନ୍ତୁ ପିଲାମାନେ ଯେହେତୁ ପଛରେ ଆଉଛନ୍ତି, ସାର୍ଙ୍କ ବିଗିଡ଼ା ଚାଲିଛି। ଆଉ ହଁ, ଦିଦିମାନେ ବି ଲେଟ୍। ଦେଖ, ପିଲାମାନେ ବି ଲେଟ୍, ଦିଦିମାନେ ବି ଲେଟ୍। ସାର୍ ବି କରୁଛନ୍ତି। ହଁ, ସୁନ୍ଦର ଭାବରେ ସେଟା ହେଉଛି ପାଣି ଟାଙ୍କି ପ୍ରକୃତ ଷ୍ଟାଣ୍ଡ, ଯାହାକି ବିନା ମୂଲ୍ୟରେ ଏଟାର ଉପଲବ୍ଧ।
ମାଙ୍କର ଡାକରା ଆସିଲା, ଆମେ ଆସି ପହଞ୍ଚିଲୁ ମାଙ୍କ ଘଟଗାଁ ପୀଠରେ। ପହଞ୍ଚିଲା ପରେ ଏକ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି ହେଲା ଏଠି।
ମା ଦୁଆର ଶୁଣି ମନ୍ଦିରଙ୍କ ପାଖରେ ସବୁ ନଡ଼ିଆ ବଟା ଚାଲିଛି। ସୋ ସବୁ ଗଦା ହେଇଛି କେମିତି ଦେଖୁଛୁ, ମାଆଙ୍କର କରୁଣା ଅଛି। ଇଏ କିନ୍ତୁ ସେକେଣ୍ଡ ଫ୍ଲୋର୍ ଏଠି ରହିଛନ୍ତି, କିଛି ଅସୁବିଧା ନାହିଁ। ଏଇଟା ଆଗରୁ ହେଇଯାଇଥିଲା, ଏବେ ସେଟା ହେଉଛି। ଦିନକୁ ଦିନ ଆହୁରି ମଧ୍ୟ ଅପାର ହେବାକୁ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ସୋ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘଟଗାଁ ମା ତାରିଣୀଙ୍କ ପାଖରେ। ଦେଖୁଥିବେ, ସୋ ଇଏ ହେଉଛି ବାହାରର ଆଟମସ୍ଫିୟର। ପିଲାମାନେ ବସ୍ରୁ ବି ଓହ୍ଲେଇ ସାରିଲେଣି, ତଳେ ସବୁ ଠିଆ ହେଇଛନ୍ତି। ସେଠି ସାର୍ ଅଛନ୍ତି। ପିଲାମାନଙ୍କୁ ଯେତେ ଜଲ୍ଦି ବସ୍ରୁ ଆସିବ, କାରଣ ଆମେ ବସ୍ଟି ରହିଛି କେଉଁଠି ଦେଖୁଛ, ରୋଡ଼ରେ ଅଛି ବର୍ତ୍ତମାନ। ସୋ ଏଇଟା ପାର୍କିଂ ଜୋନ୍ ନୁହଁ, ତ ସେଥିପାଇଁ ଯିଏ ଆସୁଛି ସିଏ ପୁରା ତାନା ଦେଇ ଦେଇ ଯାଉଛି। ଏ ଏଇଠି ବସ୍ ଉଠାଅ, ସେ କହୁଛି ନଡ଼ିଆ ନିଅ। ଯଦି ତୁମେ ନଡ଼ିଆ ନ ନେବ, ଲାଷ୍ଟ ଏଇ ବସ୍ ଜଲ୍ଦି ଉଠା, ଆଉ ଗୋଟେ ବସ୍ ଲାଗିବ, ଏଇଟା ଲାଗିବ। ସେ ଆଗକୁ ଉପରେ ଉପରଡିଆ ସେପଟ ସାଇଡ଼୍ ରୋଡ଼ ଅଛି, ସେଠି ବସ୍ ଷ୍ଟାଣ୍ଡ, ସେଠି ବସ୍ ବାହାରିବ, ସାଇଡ଼୍ ଏଇଭଳିଆ ସବୁ ଚାଲିଛି। କ'ଣ କରିବା, ସୋସାଇଟି ତ ହେଇଗଲା ସେଇଆ। ତ ଚାଲ ଯିବା ଏବେ ମନ୍ଦିର କରିଡର ଭିତରୁ ଯିବା, ସେଠି ଦେଖିବା କ'ଣ କ'ଣ ସବୁ ଅଛି। ଚାଲ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଆଙ୍କ ପୀଠ। ସୋ ମାଆଙ୍କ ପୀଠକୁ ସକାଳୁ ସକାଳୁ ଆସି ଆମେ ପହଞ୍ଚି ଯାଇଛେ ମା ତାରିଣୀଙ୍କ ପୀଠ ଘଟଗାଁରେ। ସୋ ସେଇପଟେ ରହିଲା ଗେଟ୍ ନମ୍ବର 1। ଆମେ ଯେମିତି ଆସିଲୁ ଗେଟ୍ ନମ୍ବର 3ରେ, ଏଠି ଗୋଟେ ଦେଖିଦେବେ ବଡ଼ କଳସୀ ରହିଛି, ଉପରେ ପଇଡ଼ ଅଛି। ତ ସୁନ୍ଦର ଭାବରେ ହେଇଛି, ତଳେ ଟ୍ୟାପ୍ ରହିଛି। ବିଗିଡ଼ାଟା ଆରମ୍ଭ ହେବ, କାରଣ ତ ପିଲାମାନେ ଲେଟ୍ରେ ସେପଟେ ଆସୁଛନ୍ତି। ସାର୍ ଏଠି ଠିଆ ହେଇଛନ୍ତି, ସାର୍ ପିଲାମାନଙ୍କୁ ଲାଇନ୍ କରିଦେଇଛନ୍ତି ଫଟୋ ଉଠିବ ବୋଲି, କିନ୍ତୁ ପିଲାମାନେ ଯେହେତୁ ପଛରେ ଆଉଛନ୍ତି, ସାର୍ଙ୍କ ବିଗିଡ଼ା ଚାଲିଛି। ଆଉ ହଁ, ଦିଦିମାନେ ବି ଲେଟ୍। ଦେଖ, ପିଲାମାନେ ବି ଲେଟ୍, ଦିଦିମାନେ ବି ଲେଟ୍। ସାର୍ ଏଠି ବିଗୁଡ଼ୁଛନ୍ତି। ହଁ, ସାର୍ ବିଗୁଡ଼ୁଛନ୍ତି, କିନ୍ତୁ ହସି ହସି ବିଗୁଡ଼ୁଛନ୍ତି। ହଁ।
ଛିଡ଼ା ଯାହା ଛିଡ଼ା ହଉ, ଡେରି କର ସାର୍। ଲମ୍ବ ନା ଆଡୁ ଆଡୁ।
ଲମ୍ବ ନା, କ୍ୟାମେରା ଭିତରେ ପଶି ପାରିବନି। ଆଗକୁ ପଛକୁ ଠିଆ ହବ।
ଜାଗା ହବନି।
ହଁ, ଆଗକୁ ଆଗକୁ ପଛକୁ ଠିଆ ହବ।
ବବୁଲ ସାର୍ କାହାନ୍ତି?
ଟଙ୍କା 35,000 ମୋବାଇଲ ନା। ବବୁଲ ସାର୍ କୁଆଡ଼େ ପଳେଇଲେ? ପର୍ସନାଲି ଫଟୋ ଉଠାଉଛନ୍ତି ବୋଧେ।
ବବୁଲ ସାର୍ ବୋଉ କାହାନ୍ତି? ତାଙ୍କ ପୁଅ କାହିଁ? ବବୁଲ ସାର୍ଙ୍କ ବୋଉର ପୁଅ କାହିଁ? କହିଲା ମୁଁ ଡ୍ରେସ୍ ପାଲଟି ଯାଉଛି ସାର୍, ଚାଲ।
ଟିକେ ଫ୍ରେଶ୍ ହେଉଛି ଟିକେ ଯାଇ।
ଜାକି ଜାକି ହେଲା ଆହୁରି।
ସୋ ଏ ହେଉଛି ଘଟଗାଁ ମାର ପରିବେଶ। ସୋ ସକାଳୁ ପହଞ୍ଚି ସାରିଲା ପରେ ପିଲାମାନେ ବି ଲାଇନ୍ କରି ଆସିଲେ। ଦେଖିଲେ ରୋଡ଼ରେ ଗେଟ୍ ନମ୍ବର 3 ଆମେ ପଶିଲୁ। ସୋ ଏପଟେ ଗେଟ୍ ନମ୍ବର 1, ସେଠି ମେନ୍ ଗେଟ୍ ରହିଛି। ଯେମିତି ପୂର୍ବରୁ କହିଲି, ଗୋଟେ କଳସଟିଏ ଅଛି, ଦେଖିପାରୁଥିବେ ସୁନ୍ଦର ଭାବରେ। ସେଟା ହେଉଛି ପାଣି ଟାଙ୍କି ପ୍ରକୃତରେ। ସେଠୁ ପିଇବା ପାଣି ମିଳେ ଏବଂ ଟ୍ୟାପ୍ ଅଛି ସେଠି, ଦେଖୁଥିବେ ୟୁଜ୍ କରୁଛନ୍ତି ବି, ଟ୍ୟାପ୍ ୟୁଜ୍ କରୁଛନ୍ତି, କାରଣ ଉପରେ କଳସୀ ଭଳିଆ କରିଛନ୍ତି। ସୋ ତାର ଗୋଟେ ମାଧୁର୍ଯ୍ୟଟା ଅଲଗା। ସୋ କ'ଣ କହୁଛନ୍ତି ସାର୍?
କଣ ପୁଅ ପୁଣି ନଡ଼ିଆ କିଣୁଛି?
ସୋ ଏଠି ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଜୋତା ଷ୍ଟାଣ୍ଡ, ଯାହାକି ବିନା ମୂଲ୍ୟରେ ଏଟାର ଉପଲବ୍ଧ ଯାଆନ୍ତି ପ୍ରଥମ ଗେଟ୍, ଗେଟ୍ ନମ୍ବର 1କୁ ଆସିଲେ ଏଇ ଷ୍ଟାଣ୍ଡଟା ଅଛି, ଆପଣମାନେ ଦେଖିପାରିବେ। ଏପଟ ସାଇଡ଼୍ରେ ଏଇ ଷ୍ଟାଣ୍ଡଟା ଅଛି। ସୋ ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର। ଏଇଟା ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର, ଦେଖୁଥିବେ ମନ୍ଦିରଟିକୁ। ସୋ ଏଇଭଳି ଏଠି ବି ପ୍ରସାଦ ମିଳେ, ସେପଟେ ଦେଖୁଥିଲି ପ୍ରସାଦ ମିଳେ। ଆଉ ଏଇଟା ହେଉଛି ମାଆଙ୍କର ମେନ୍ ଗେଟ୍। ସୋ ସମସ୍ତେ ଲୋକ ଦେଖିପାରୁଥିବେ ପହଞ୍ଚିଗଲେଣି ସକାଳୁ ସକାଳୁ। ତା ସହିତ ମଧ୍ୟ ବହୁତ ଫଟୋଗ୍ରାଫର ବୁଲୁଛନ୍ତି। ଆପଣ ଯଦି ଫଟୋ ଦରକାର, ସେ ଏଠି ସୁଟ୍ କରିଦେବେ। ୱିଦିନ୍ 10 ଟୁ 15 ମିନିଟ୍ସ ଆପଣଙ୍କୁ ଫଟୋ ମଧ୍ୟ ଦେଉଛନ୍ତି। ସୋ ଯାହା ହଉ, ମାଆଙ୍କ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତ ଯିବା, ମାଆଙ୍କୁ ଦର୍ଶନ କରି ଆସିବା। ତାପରେ ମାଆଙ୍କର ଚାରିପାର୍ଶ୍ୱ ଯାହା ସବୁ ଅଛି ଆପଣମାନଙ୍କୁ ଦେଖେଇବି। ସୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିଲା ଟିକେ ଲାଇକ୍ କରିବେ ଏବଂ ନୂଆ ଯଦି ଆପଣ ଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ସୋ ଏଇ ସୁନ୍ଦର ଯେଉଁ ମାହୋଲକୁ ଆପଣଙ୍କୁ ଏଇ ସାର୍ ମାନେ ଦେଖୁଛନ୍ତି, ସେଲ୍ଫି ସୁଟ୍ କରୁଛନ୍ତି। ଦେଖ ଦେଖ, ଏଇ ସାର୍, ବବୁଲ ସାର୍।
ହାତ ଫାତ ଯୋଡ଼ିକି ମା।
ମୋ ନିହାତି ରାଗିଗଲେ। ବବୁଲ ସାର୍, ଆଜିର ଫଟୋଗ୍ରାଫର ତ କାହିଁକି ସମସ୍ତଙ୍କ ଅଭିଶାପ ଦଉଛନ୍ତି, ରାଗୁଛନ୍ତି କ'ଣ?
କେବେ କାହାକୁ ଅଭିଶାପ?
ତମେ ଦଉନା, ତମକୁ ଦଉଛନ୍ତି।
ଭାବନାଟା ଭୁଲ। ଛାତି ଭାରି ବିନ୍ଧୁଛି, କଣ?
ବିନ୍ଧୁଛି? ମେଡିସିନ ଖାଇଲେନି? ମେଡିସିନ ଖାଇଲେନି?
ରକ୍ତ ହେଇଯାଇଛି। ମେଡିସିନ।
ଆଟମୋସ୍ଫିୟରଟା ବଢ଼ିଆ ହେଇଛି ନା? କୁଲ୍ ପ୍ଲେସ୍ଟା ପୁରା ନା?
ମାଇଣ୍ଡ ବ୍ଲୋଇଂ।
ପୁରା ମାଇଣ୍ଡ ରିଲାକ୍ସିଂ, ପୁରା ପିସଫୁଲ୍ ପୁରା ଜାଗାଟା ନା? ସାର୍, କ'ଣ କହିବେ?
ମାଙ୍କର ଡାକରା ଆସିଲା, ଆମେ ଆସି ପହଞ୍ଚିଲୁ ମାଙ୍କ ଘଟଗାଁ ପୀଠରେ। ପହଞ୍ଚିଲା ପରେ ଏକ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି ହେଲା ଏଠି। ମାଙ୍କର ଉତ୍ପତ୍ତି ଯେଉଁ ହେଲା ଶାଳୁଆ ବଣରୁ, ଆଉ ତା ବିଷୟରେ ଆମେ ଏଠି ପଚରା ଉଚରା କଲୁ। ଭାରି ଭଲ ଲାଗିଲା ଶୁଣିକି ମାଙ୍କ କାହାଣୀ। ଯୁଗେ ଯୁଗେ ମା ଭକ୍ତର ସାହା ଭରସା ହେଇ ଆସିଛନ୍ତି।
ସେ ପିଲାମାନଙ୍କୁ ନେଇକି ଆଜି ଆସିଛନ୍ତି ଘଟଗାଁ ମା ତାରିଣୀଙ୍କ ପାଖକୁ, କ'ଣ କିଛି ଆଶା ଭରସା ନେଇକି ଆସିଥିବେ? କ'ଣ ଆପଣଙ୍କର କିଛି ମନସ୍କାମନା ପୂରଣ କରିବା ପାଇଁ?
ଯେ ମାଙ୍କର ଆଶୀର୍ବାଦ ଟିକେ ପିଲାଙ୍କ ଉପରେ ରହୁ, ସବୁବେଳେ ପିଲାଙ୍କୁ ଘଣ୍ଟ ଘୋଡ଼େଇ ମା ରଖିଥାନ୍ତୁ, ଆଉ ତାଙ୍କର ଚଲାପଥ ସବୁବେଳେ ମା କୁସୁମିତ କରନ୍ତୁ। ସଦାସର୍ବଦା ମା ତାର ପଣତ କାନି ଘୋଡ଼େଇ ରଖୁ ମୋ ପିଲାଙ୍କ ଉପରେ, ମୋ ଉପରେ ଟିକେ ଟିକେ ରଖୁ।
ଯାହା ହଉ, ଆମେ ବି ଏ ବାଟରେ ଆସିଲା ବେଳେ ଦେଖିଲେ ବହୁତ ଭକ୍ତଗଣ ଯେମିତି ନଡ଼ିଆ ଫୁଲ ଆମକୁ ଦେଲେ, ଆମେ ବି ମାଆଙ୍କ ପାଖରେ ତାକୁ ରଖିଲେ। ସୋ ପରିବେଶଟା ଆଜି ଯେମିତି ଲାଗୁଛି, ଆମେ ଆସିଛେ, ଖରା ହେଉଛି ଜଷ୍ଟ, କିନ୍ତୁ କୁଲ୍ ଅଛି।
ନା, ଇଏ ଟିକେ ନମନୀୟ ପରିବେଶ ଅଛି। ଖରା ସହିତ ମାଙ୍କର ଭକ୍ତି ଭାବଟା ଅତି ସୁନ୍ଦର ଲାଗୁଛି।
ହଁ, ଆଜ୍ଞା।
ଧନ୍ୟବାଦ।
ତ ଏଠି ବି ଗଛ ବୁର୍ଛ ରହିଛି, ଯାହାଫଳରେ ଏଠି ଥଣ୍ଡା ଟିକେ ରହୁଛି ବି।
ନିହାତି। ନିହାତି, ନିହାତି, ପରିବେଶ ବି ଅତି।
ସେପଟେ ପୂଜା ସାମଗ୍ରୀ ଯେମିତି ଆମେ କହିବା, ସେପଟ ସାଇଡ଼ରେ ସାମ୍ନାରେ ରହିଛି ଆମର ପୂଜା ସାମଗ୍ରୀ ଦୋକାନ ସବୁ ରହିଛି। ଆଉ ଯେଉଁମାନେ ଆସୁଛନ୍ତି ନଣ୍ଡା ହେବା ପାଇଁ, ସେପଟେ ଦେଖୁଛନ୍ତି ସମର୍ପଣ ମଣ୍ଡପ ରହିଛି। ସେଠି ଗଲେ ଆପଣ ଟିକେଟ୍ କାଟିକି ଆପଣଙ୍କର ଯାହା ମନସ୍କାମନା ଥିବ, ଯେମିତି ନଣ୍ଡା ହେବା ପାଇଁ ଥିଲେ ନଣ୍ଡା ବି ହୋଇପାରିବେ। ସୋ ଏଠି ଅଛି ଆମ ଦେଖୁଛ ମା ତାରିଣୀଙ୍କ ପ୍ରସାଦାଳୟ। ଏଠି ପ୍ରସାଦ ମିଳେ, ଆପଣ ପ୍ରସାଦ ପାଇପାରିବେ ମଧ୍ୟ। ସୋ ଦେଖନ୍ତୁ, ସୋ ମନ୍ଦିରର ବହୁତ ସାରା ରେନୋଭେସନ୍ ହେଇଛି। ଯାହା ହଉ, ମନ୍ଦିର ଟିକେ ପରିବର୍ତ୍ତନ ହେଇଛି ଆଗ ଅପେକ୍ଷା, କାରଣ ମୁଁ ଆସିଥିଲି ବହୁତ ପୁରୁଣା, କାରଣ ବହୁତ 2012 11 ମସିହାରେ ଆସିଥିଲି, ତାପରେ ଏବେ ଆସିଛି। ମନ୍ଦିରର କିଛି ରିନୋଭେସନ୍ ବି ହେଇସାରିଛି, ସୁନ୍ଦର ଲାଗୁଛି। ଆପଣଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି ତା ଦେହରେ ମୁଗ୍ଧ ହେଇକି ଆପଣ ଗୋଟେ ଯେଉଁ କାନ୍ଧରେ ପକେଇଛନ୍ତି, ଆଉ ଗୋଟେ ଆପଣଙ୍କୁ ପ୍ରଦାନ କରାଗଲା।
ଇଏ କରିଦବ ବ୍ୟାଗ୍ କ୍ୟାରିୟର।
ବ୍ୟାଗ୍ କ୍ୟାରିୟର ନୁହଁ, ଆପଣଙ୍କର ଇଏ ଯେଉଁ ସହୃଦୟ ମନ ନା, ସହୃଦୟ ମନ।
पैसा, भाई के पास है ज्यादा पैसा।
केवल पैसा, बैग में पैसा ही पैसा ना, और कुछ नहीं है ना। ତ ମା ଦେଇଛନ୍ତି ତମକୁ ଆଉ ଛପଟ ଫାଡ଼ କରେ ଆଉ ରଖ। ତ ଚାଲନ୍ତୁ ଏବେ ଯିବା ବାବୁଲ ସାର୍ଙ୍କୁ ଦେଖିବେ ଯେମିତି ବ୍ୟାଗ୍ ସବୁ ଦେଇଦେଲେ। ଏଠି ଦେଖିବେ ମାଆଙ୍କ ମନ୍ଦିର ପାଖରେ ଗୋଟେ ATM ଅଛି SBIର। ଆପଣମାନଙ୍କ ପାଖରେ ଯଦି କ୍ୟାସ୍ ଆଭେଲେବୁଲ୍ ନାହିଁ, ତାହେଲେ ଏଠି ମଧ୍ୟ କ୍ୟାସ୍ ଡ୍ର କରିପାରିବେ। ସୋ ପରବର୍ତ୍ତୀ ଆମେ ଯିବା, ଏଠି ଦେଖିବେ ପ୍ରସାଦ ସେବନ ଏଠି ହୁଏ। ସୋ ଏଠି ଷ୍ଟୁଡ଼ିଓ ଅଛି। ଅନ୍ନ ପ୍ରସାଦ ପାଇବାକୁ ହେଲେ ଏଠି ବୁକିଂ କରାଯାଏ, କାଉଣ୍ଟରଟି ବି ଅଛି। ସୋ ଦେଖିପାରୁଥିବେ, ସୋ ସାମ୍ନାରେ ଗୋଟେ ମନ୍ଦିର ଅଛି। ଏଇଟା ହେଉଛି 3 ନମ୍ବର ଗେଟ୍। ସୋ ଆଗକୁ ଚାଲ, ସବୁ ଦେଖିବା। ଏପଟେ ଯେମିତି ଫାର୍ଷ୍ଟ ଗେଟ୍ରେ ସବୁ ଅଛି, ଜୋତା ଷ୍ଟାଣ୍ଡ କି ପୂଜା ସାମଗ୍ରୀ ଦୋକାନ ମିଳେ, ସେମିତି 3 ନମ୍ବର ଗେଟ୍ ସାମ୍ନାରେ ମଧ୍ୟ ଭିତରେ ସବୁ ଅଛି।
ତ ସକାଳୁ ସକାଳୁ ଆସିଲା ପରେ ମନ୍ଦିର ଭିତରେ ଟିକେ ଫାଙ୍କା ଫାଙ୍କା ଟିକେ ଦେଖାଯାଉଛି। ତ ସେଥିପାଇଁ ଆମକୁ ଟିକେ ବୁଲିବା ପାଇଁ ସୁବିଧା ହେଉଛି। ଆପଣମାନେ ମଧ୍ୟ ଦେଖୁଛନ୍ତି ସବୁ ଭ୍ୟୁ। ଏଠି ଶିବଙ୍କ ମନ୍ଦିର ଅଛି ଏଇପଟ ସାଇଡ଼ରେ। ତ ସାମ୍ନାରେ ଦେଖୁଥିବେ, ଏଇ ହେଉଛି ଶିବଙ୍କ ମନ୍ଦିର, କାରଣ ଏପଟେ ତ୍ରିଶୂଳ ଅଛି ଦେଖିପାରୁଥିବେ। ସାମ୍ନାରେ ଓଁ ନମ ଶିବାୟ ମଧ୍ୟ ଲେଖାଯାଇଛି, ଦେଖିପାରୁଥିବେ। ଏଇଟା ଶିବଙ୍କ ମନ୍ଦିର। ତାପରେ ଏପଟେ ଦେଖିବେ ନଡ଼ିଆ କେତେ ମାଆଙ୍କ ପାଖରେ। ଏପଟେ ମା ଦୁଆର ଶୁଣି ମନ୍ଦିରଙ୍କ ପାଖରେ ସବୁ ନଡ଼ିଆ ବଟା ଚାଲିଛି। ଏପଟେ ରହିଲା ଦେଖିପାରୁଥିବେ ନଡ଼ିଆ ସବୁ ପ୍ୟାକ୍ ହେଉଛି ଗାଡ଼ିରେ, ଦେଖିପାରୁଥିବେ ପୁରା ନଡ଼ିଆ ସବୁ ଯାହାଙ୍କର ମାନସିକ ସବୁ ଥିଲା ସେସବୁ ନଡ଼ିଆ ଆସି ଏଇଠି ପହଞ୍ଚି। ସେ ନଡ଼ିଆକୁ ଦେଖିପାରୁଥିବେ ପୁରା କ୍ଲିନ୍ କରିକି ତା ଭିତରେ ଯାହା ଚୋପି ଫୋପି ଅଛି ତାକୁ କାଢ଼ି ଦେଉଛନ୍ତି। ସୋ ସବୁ ଗଦା ହେଇଛି କେମିତି ଦେଖୁଥିବେ। ମାଆଙ୍କର କରୁଣା, ସମସ୍ତେ ଯିଏ ବି ବିପଦରେ ପଡ଼ୁଛନ୍ତି, ଯାହା ଆଶା ଯାହାର ତାଙ୍କର କିଛି ମନ ଭିତରେ ଆଶା ରଖୁଛନ୍ତି ଯେ ପୂରଣ ହେଲା ପରେ ମାଆଙ୍କୁ ସ୍ମରଣ କରି ପୂରଣ ହେଲା ପରେ ସେ ମାଆଙ୍କ ପାଖକୁ ଏଇ ନଡ଼ିଆ କେବଳ ଦାନ କରୁଛନ୍ତି। କିଛି ଯେମିତି ଆମର ବାଟରେ ଆସିଲା ବେଳେ ଫୁଲ ବି ବହୁତ ସାରା ମିଳିଲା, ମାଳି ଫୁଲ। ତ ସେଇଭଳି ଏପଟେ ଆଉ ଗୋଟେ ଗେଟ୍ ରହିଛି ସାମ୍ନାରେ ଦେଖିପାରୁଥିବେ। ତ ଚାଲ ଆମେ ସେପଟକୁ ବୁଲିବା ପାଇଁ ଯିବା। ତ ଅତିଥି ନିବାସ ଅଛି, ତାକୁ ଦେଖିବା। ଏପଟ ସାଇଡ଼ରେ ଯେଉଁ ଅତିଥି ନିବାସ ଅଛି, କାମ ଚାଲିଛି ଅତିଥି ନିବାସର। ତାହେଲେ ତିନିତାଲା ଯେଉଁ ଆମର ସେକେଣ୍ଡ ଫ୍ଲୋର୍, ସେ କାମ ଚାଲିଛି। ଯେଉଁ ଛାତ ପଡ଼ି ସାରିଛି, ତଥାପି ବାଉଁଶ ସବୁ ବାହାରିନି ଅଛି। ସୋ ଏପଟେ ଅଛି ଇଏ, କିନ୍ତୁ ସେକେଣ୍ଡ ଫ୍ଲୋର୍ ଏଠି ରହିଛନ୍ତି, କିଛି ଅସୁବିଧା ନାହିଁ। ଏଇଟା ଆଗରୁ ହେଇଯାଇଥିଲା, ଏବେ ସେଟା ହେଉଛି। ତ ଦିନକୁ ଦିନ ମାଆଙ୍କର ମହିମା ଆହୁରି ମଧ୍ୟ ଅପାର ହେବାକୁ ଲାଗୁଛି। ତ ସେଥିପାଇଁ ଲୋକମାନଙ୍କର ଏଠି ସମାଗମ ବଢ଼ିବାରେ ବଢ଼ିବାରେ ଲାଗୁଛି। ସେଥିପାଇଁ ସରକାରଙ୍କ ତରଫରୁ ଯାହା ହଉ ବହୁତ ସାରା ଯେମିତି ନିଟ୍ ଆଣ୍ଡ କ୍ଲିନ୍ ରହିଛି, ଦେଖିବେ କ୍ଲିନନେସ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ଆଉ ଘର ଦ୍ୱାର ତା ଭିତରେ ରହୁଛି, ଯେମିତି ଆମେ କହିବା ଯେଉଁମାନେ ବାହାରୁ ଆସୁଛନ୍ତି ଯେ ଟୁରିଷ୍ଟ ମାନେ, ତାଙ୍କ ପାଇଁ କିଛି ଅସୁବିଧା ନ ହେବ ବୋଲି ସେ ଟ୍ରଷ୍ଟ, ମନ୍ଦିରର ଯେଉଁ ଟ୍ରଷ୍ଟ ଅଛି ସେ ତରଫରୁ ଏସବୁ ଯାହା ହଉ ସୁବିଧା ସୁଯୋଗ କରାଯାଇଛି। ସୋ ଆପଣମାନେ ଯଦି ଆସିବେ, ଏଇପଟେ ଆସିଲେ ଆପଣ ମାଆଙ୍କ ଅନ୍ନ ପ୍ରସାଦ ପାଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ମାଆଙ୍କର ପ୍ରସ୍ଥାନ ଦ୍ୱାର। ତ ଦେଖିପାରୁଥିବେ ସେପଟେ ସାମ୍ନା ପଟେ ଯେଉଁଟା ଦେଖେଇଲି ଆପଣଙ୍କୁ, ସେପଟେ ଏଣ୍ଟ୍ରି କରିବେ, ମାଆଙ୍କ ଭୋଗ କରିବେ, ମାଆଙ୍କ ଦର୍ଶନ କରିବେ। ଦର୍ଶନ ପରେ ଏଇପଟେ ଆପଣ ପ୍ରସ୍ଥାନ କରିବେ ନିମନ୍ତେ ଆସିବେ ଆଉ ଏଇପଟେ ବାହାରିବେ। ଯେଉଁଟା ମୁଁ ATM ଦେଖାଉଥିଲି, ଏଇଟା ହେଉଛି ATM। ଏଇଟା ଏଇ ATM ସାଇଡ଼୍ରେ ଆପଣ ଆସିବେ। ଆଉ ଏଠି ଆପଣଙ୍କର ରହିଛି ଶୌଚାଳୟ ରହିଛି। ଆପଣ ଆସିଲେ ମେଲ୍ ସେପଟଟା ଆଉ ଫିମେଲ୍ ଏପଟଟା, କିଛି ଅସୁବିଧା ହେବନି। ଆପଣ ଏଇଠି ଆସି ଆପଣଙ୍କର ଶୌଚ ମଧ୍ୟ ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଆଗକୁ ମଧ୍ୟ ସେପଟେ ବାହାରେ ମଧ୍ୟ ଆହୁରି ବହୁତ ସାରା ଥିଲା, ସେ ଗଭର୍ଣ୍ଣମେଣ୍ଟର ମାଗଣାରେ, କିଛି ଅସୁବିଧା ନାହିଁ। ଆପଣ ଆସିଲେ ଯାହା ମନ୍ଦିରର ଚତୁଃପାର୍ଶ୍ୱରେ ଯାହା ଅଛି ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ କହିଲି ଏବଂ ଆପଣଙ୍କୁ କୌଣସି ଅସୁବିଧା ହେବନି ମୋର ଆଶା। କାରଣ ଆପଣମାନେ ଯାହା ଯେତେବେଳେ ଆସୁଛନ୍ତି ମା ତାରିଣୀଙ୍କ ପୀଠକୁ, ପୂର୍ବରୁ ଭିଡ଼ିଓ ଯଦି ଦେଖିଦେଉଥିବେ ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେଇପାରିବ ଏବଂ ଆପଣ ସବୁ ଜିନିଷ ଠିକ୍ ସମୟରେ ପାଇପାରିବେ। ହଉ, ଠିକ୍ ଅଛି। ସୋ ମନ୍ଦିରରୁ ଆସିଲା ପରେ ପିଲାମାନେ ଦେଖିପାରୁ ସେଠି ଭିଡ଼ ହେଇଥିଲା। ସୋ ମ୍ୟାମ୍ ତାଙ୍କର ନେଇଯାଇଛନ୍ତି ସିନ୍ଦୁର ଚନ୍ଦନ, ବାହାରେ ସବୁ ପିଲାଙ୍କ ମୁଣ୍ଡରେ ଲଗାଉଛନ୍ତି। ସବୁ ପିଲା ସାମ୍ନାରେ ଛିଡ଼ା ହେଇଗଲେଣି ସମସ୍ତେ।